ବିଚିତ୍ର ଦ୍ୱୀପ। ପ୍ରାଚୀନ କାଳର କଥା। ଜଣେ ସାଧବ ଥିଲେ। 2 ବର୍ଷରେ ଥରେ ସେ ବୋଇତ ଧରି ଦେଶ ବିଦେଶର ବନ୍ଦରମାନଙ୍କୁ ଯାଇ ବେପାର କରୁଥିଲେ। କ୍ରମଶଃ ସେ ବୃଦ୍ଧ ହେଲେ। ମୃତ୍ୟୁଶଯ୍ୟାରେ ପୁଅକୁ ଡାକି ସେ କହିଲେ, ବାପା, ବେପାର ବଣିଜ ଚାଲୁ ରଖିବୁ। ନ୍ୟାୟରେ ଚାଲିଲେ ସୁଖ ପାଇବୁ। ପୃଥିବୀରେ ଅନେକ ଦ୍ୱୀପ ଅଛି। ଯେଉଁ ଦ୍ୱୀପକୁ ଯିବୁ, ଆଗରୁ ସେ ଦ୍ୱୀପ ବିଷୟରେ ଖବର ସଂଗ୍ରହ କରିବୁ ଓ ଟିକେ ସତର୍କ ଥିବୁ। କିନ୍ତୁ ତୋତେ ବାରମ୍ବାର କହୁଛି, ଗୋଟେ କଥା ମନେ ରଖିଥିବୁ ଏବଂ ଏ କଥା କେବେ ହେଲେ ମଧ୍ୟ ଭୁଲିବୁ ନାହିଁ ଯେ ସିଂହଳ ବୋଲି ଗୋଟେ ଦ୍ୱୀପ ଅଛି। ସେଠାକୁ ଭୁଲରେ କେବେ ହେଲେ ଯିବୁ ନାହିଁ। ବାପାଙ୍କ ମୃତ୍ୟୁ ପରେ ଯୁବକ ସାଧବ ବେପାର ବାଣିଜ୍ୟ ଯଥାରୀତିରେ ଚାଲୁ ରଖିଲେ। ତାଙ୍କ ମନରେ ପ୍ରବଳ କୌତୂହଳ ଜାତ ହେଲା। ବାପା କାହିଁକି ମୋତେ ସିଂହଳ ଦ୍ୱୀପ ଯିବାକୁ ମନା କଲେ? ଥରେ ସେଠାରେ ପହଞ୍ଚିଯାଇ ସେ ଦ୍ୱୀପର ହାଲଚାଲ ଦେଖି ଆସିବାକୁ ତାଙ୍କର ଇଚ୍ଛା ଏତେ ତୀବ୍ର ହେଲା ଯେ ସେ ଆଉ ତାକୁ ଦମନ କରିପାରିଲେ ନାହିଁ। ମନ ଭିତରେ ସିଂହଳ ଦ୍ୱୀପ ପ୍ରତି ଭୟ ବି ଥାଏ, ଦେଖିବାର କୌତୂହଳ ବି ଥାଏ। ତେଣୁ ସେ ସଦାସର୍ବଦା ସୁଯୋଗ ଖୋଜୁଥାନ୍ତି ସେଠାକୁ ଯିବାକୁ। ସେଥିପାଇଁ ଅନ୍ୟ ଆଡ଼େ ବାଣିଜ୍ୟ କରିବାକୁ ଗଲେ ମଧ୍ୟ କେଉଁ ବାଟରେ କେଉଁ ଦ୍ୱୀପ ପଡ଼େ ତା'ର ନଜର ବରାବର ରଖୁଥାନ୍ତି। ଚାରିଗୋଟି ବୋଇତ ଧରି ସେ ଗୋଟେ ବଡ଼ ବନ୍ଦର ଆଡ଼େ ଯାଉଥାନ୍ତି। ବାଟରେ ସିଂହଳ ଦ୍ୱୀପ ପଡ଼େ। ସେ ରାତିରେ ସାଧବ ସିଂହଳ ଦ୍ୱୀପ ଉପକୂଳରେ ଲଙ୍ଗର ପକାଇଲେ। ପରଦିନ ସକାଳେ ସେ ସମୁଦ୍ର ଉପକୂଳରେ ବୁଲୁଥାନ୍ତି। ହଠାତ୍ ଗୋଟେ ବଗକୁ ଲକ୍ଷ୍ୟ କରି ତୀରଟିଏ ମାରିଲେ। ବଗଟି ତଳେ ପଡ଼ି ଛଟପଟ ହୋଇ ମରିଗଲା। ତତ୍କ୍ଷଣାତ୍ ଏକ ଧୀବର ଦୌଡ଼ି ଦୌଡ଼ି ଆସି ପାଟିକରି କହିଲା, ଇଏ ତୁମେ କ'ଣ କଲ ବିଦେଶୀ ବାବୁ? ମୋ ବାପାଙ୍କୁ ତମେ ଜୀବନରୁ ମାରିଦେଲ। କ'ଣ ପାଗଳ ପରି ଗପୁଛ? ଇଏ ତ ଗୋଟେ ସାମାନ୍ୟ ବଗ। ବାବୁ, ସିଏ ମୋ ବାପାର ଆତ୍ମା। ବଗ ହୋଇ ଏ ଜନ୍ମରେ ମୋତେ ମାଛ ଧରିବାରେ ସାହାଯ୍ୟ କରୁଥିଲା। ମୋତେ ସେଥିଲାଗି କ୍ଷତିପୂରଣ ଦିଅ। ନ ହେଲେ ରାଜାଙ୍କ ପାଖରେ ମୁଁ ତୁମ ନାଁରେ ଫେରାଦ ହେବି। ଏଭଳି ବିଚିତ୍ର କଥା ଯୁବକ ସାଧବ ଜଣକ ତାଙ୍କ ଜୀବନକାଳ ମଧ୍ୟରେ ଶୁଣି ନଥିଲେ। ହୁଏତ ଏହାର ଅନ୍ୟ କୌଣସି ଅର୍ଥ ଥିବ। ସେ ବ୍ୟସ୍ତ ହୋଇ ପଚାରିଲେ, କ୍ଷତିପୂରଣ ରୂପେ ତୁମେ କ'ଣ ଚାହଁ? ତୁମ ଚାରୋଟି ବୋଇତରୁ ମୋତେ ଗୋଟିଏ ବୋଇତ ଦେଇଦିଅ। ସାଧବ ପୁଅକୁ ଆହୁରି ଆଶ୍ଚର୍ଯ୍ୟ କରି କହିଲା ଲୋକଟି। ପଳା ପଳା, ବିରକ୍ତ ହୋଇ କହିଲେ ସାଧବ ପୁଅ। ତାପରେ ସେ ବଜାର ଆଡ଼େ ଗଲେ। ଲୋକଟି କିନ୍ତୁ ତାଙ୍କ ପଛେ ପଛେ ଚାଲିଥାଏ। ଜଣେ ସ୍ତ୍ରୀ ଲୋକ ତାଙ୍କୁ ଦେଖି ଚିତ୍କାର କରି କହିଲା, ଆରେ, ଏତେ ଦିନ ପରେ ତୁମ ଦର୍ଶନ ପାଇଲି। ଶୁଣ ବିଦେଶୀ ଯୁବକ। ଥରେ ତୁମ ଦେଶକୁ ଯାଇଥିଲି। ମୋର କିଛି ଟଙ୍କା ଅଭାବ ପଡ଼ିଲା। ତୁମ ବାପା ମୋର ଡାହାଣ କାନଟିକୁ ବନ୍ଧା ରଖି ମୋତେ 500 ଟଙ୍କା ଦେଇଥିଲେ। ବର୍ତ୍ତମାନ ମୁଁ ସେ ଟଙ୍କା ଫେରାଇ ଦେଉଛି। ମୋତେ ମୋ କାନ ଫେରାଇ ଦିଅ, ନ ହେଲେ କ୍ଷତିପୂରଣ ଦିଅ। କହୁ କହୁ ସ୍ତ୍ରୀ ଲୋକଟି ତା ମୁଣ୍ଡରୁ ଲୁଗା କାଢ଼ି ତାର କଟା କାନ ଦେଖାଇଲା। ଏଭଳି ଅବାସ୍ତବ କଥାରେ ସାଧବ ଯୁବକ ବିରକ୍ତ ଓ ଭୟଭୀତ ହୋଇଗଲେ। କାରଣ ଯେଉଁ ରାଜ୍ୟର ଲୋକମାନେ ଏପରି, ସେ ରାଜ୍ୟର ରାଜା ଯାହା ହୋଇଥିବେ ତାହା ସେ ସହଜରେ ଅନୁମାନ କରିନେଲେ। ଏଣେ ପୂର୍ବ ଲୋକ ଓ ସେହି ମହିଳା ଦୁହେଁ ନିଜ ନିଜର ଦାବି ପୂରଣ ଲାଗି ତାଙ୍କୁ ଅନୁସରଣ କଲେ। ସାଧବ ଯୁବକ କାହାକୁ କିଛି ନ କହି ସେହିଭଳି ଭାବରେ ଆଗକୁ ଚାଲିଲେ। ସାମ୍ନାପଟୁ ଆଉ ଜଣେ ସ୍ତ୍ରୀ ଲୋକ ଦୌଡ଼ି ଦୌଡ଼ି ଆସି କହିଲେ, ପୁଅ, ଆଉ ସବୁ ଭଲ ତ? ତୋ ବାପା ଆଜକୁ 25 ବର୍ଷ ତଳେ ମୋତେ ବିବାହ କରି ଏକା ଛାଡ଼ି ଚାଲି ଯାଇଥିଲେ। ବର୍ତ୍ତମାନ ଆଇନତଃ ମୋର ଭରଣପୋଷଣ ଲାଗି ତୁ ଟଙ୍କା ଦେବାକୁ ବାଧ୍ୟ। ମୋତେ ଲକ୍ଷେ ଟଙ୍କା ଦେଇଯା, ନ ହେଲେ ତୋର ଚାରୋଟି ବୋଇତରୁ ମୋତେ ଦୁଇଗୋଟି ଦେ। ସାଧବ ଯୁବକ ଜଣକ କିଛି ନ କହି ଚୁପ୍ ରହିବାରୁ ସେ ଦୁଇଜଣ ସ୍ତ୍ରୀ ଲୋକ କହିଲେ, ଆମେ ତେବେ ରାଜାଙ୍କ ପାଖକୁ ଚାଲିଲୁ। ବିରକ୍ତ ହୋଇ ସାଧବ ଯୁବକ ଜଣକ ନିଜ ବୋଇତ ଆଡ଼କୁ ଫେରୁଥିଲେ। ସେହି ସମୟରେ ଜଣେ ବାରିକ ତାଙ୍କୁ ଦେଖି କହିଲା, ଆଜ୍ଞା, ଖିଅର ହେବେ କି? ସାଧବ ପୁଅ ପଚାରିଲା, କେତେ ପଇସା ନେବ? ହସିଦେଇ ବାରିକ କହିଲା, ମୋତେ ଆପଣ ଖୁସି କରିଦେଲେ ହେଲା। ସାଧବ ଖିଅର ହୋଇସାରି ବାରିକକୁ 5 ଟଙ୍କା ଦେଲେ। ସେ ଫୋପାଡ଼ି ଦେବାରୁ କ୍ରମେ 10 ଟଙ୍କା, 50 ଟଙ୍କା, ଏମିତିକି 100 ଟଙ୍କା ଯାଏ ଦେବାକୁ ପ୍ରସ୍ତୁତ ହେଲେ। କିନ୍ତୁ ବାରିକ କହିଲା, ବାବୁ, କଥା ହୋଇଥିଲା ମୋତେ ଖୁସି କରିଦେବେ। ଅନ୍ତତଃ ଗୋଟେ ବୋଇତ ନ ପାଇବା ଯାଏଁ ମୁଁ ଖୁସି ହେବି ନାହିଁ। ସେମାନେ ସେହି ସ୍ଥାନରେ ଯୁକ୍ତିତର୍କ କରୁଥିବା ସମୟରେ ରାଜାଙ୍କ ସୈନିକମାନେ ଆସି ପହଞ୍ଚିଲେ ଓ ସାଧବଙ୍କୁ ରାଜାଙ୍କ ଦରବାରକୁ ଡକାଇ ନେଇଗଲେ। ସାଧବ ଯାଇ ରାଜାଙ୍କ ଦରବାରରେ ଦେଖିଲେ, ପୂର୍ବରୁ ସେଠି ଧୀବର ଓ ଅନ୍ୟ ଦୁଇଜଣ ମହିଳା ଉପସ୍ଥିତ ଅଛନ୍ତି। ସେମାନେ ପୂର୍ବରୁ ସମସ୍ତ ବୃତ୍ତାନ୍ତ ରାଜାଙ୍କୁ କହି ସାରିଥିଲେ। ରାଜାଙ୍କର ବିଚାର ଉପରେ ପ୍ରଥମରୁ ସାଧବଙ୍କର ଆସ୍ଥା ନଥିଲା। ତଥାପି ଦରବାରକୁ ଆସିବା ପରେ ରାଜାଙ୍କ ବିଷୟରେ ଜାଣିବା ଲାଗି ତାଙ୍କ ମନରେ କୌତୂହଳ ହେଲା। ପୁଣି ଥରେ ଚାରିଜଣ ରାଜାଙ୍କ ଆଗରେ ନିଜ ନିଜର ଦାବି ଉପସ୍ଥାପନା କଲେ। ରାଜା ମନଦେଇ ତାଙ୍କ କଥା ଶୁଣିଲେ। ସବୁ ଶୁଣିସାରି ରାଜା ସଙ୍ଗେ ସଙ୍ଗେ କହିଲେ, ସେମାନେ ଯାହା ଦାବି କରୁଛନ୍ତି ତାହା ବିଲକୁଲ ଠିକ୍ ଏବଂ ନ୍ୟାୟସଙ୍ଗତ। ରାଜାଙ୍କ କଥା ଶୁଣି ସାଧବ ଚାରିଆଡ଼କୁ ନଜର ବୁଲାଇଲେ। ସେ ଦେଖିବାକୁ ପାଇଲେ ଯେ ରାଜକୁମାର ଅପଲକ ନୟନରେ ତାଙ୍କ ଗଳାରେ ପଡ଼ିଥିବା ମୁକ୍ତାମାଳଟିକୁ ଚାହିଁଛନ୍ତି। ତେଣୁ ସେ ସଙ୍ଗେ ସଙ୍ଗେ ନିଜ ବେକରୁ ମାଳଟିକୁ କାଢ଼ିଦେଇ ରାଜକୁମାରଙ୍କ ବେକରେ ପିନ୍ଧାଇଦେଲେ। ସଭାରେ ଉପସ୍ଥିତ ସମସ୍ତେ ଖୁବ୍ ଖୁସି ହୋଇ କରତାଳି ଦେଲେ। ରାଜାଙ୍କ ମୁଖରେ ବି ହସ ଫୁଟି ଉଠିଲା। ବାରିକ ଆଡ଼େ ଚାହିଁ ସାଧବ ପଚାରିଲେ, ଲାଗୁଛି ତୁମେ ବୋଧେ ଖୁସି ନୁହଁ? ନା ନା, ମୁଁ ବହୁତ ଖୁସି ବୋଲି ଉତ୍ତର ଦେଲା ବାରିକ। ବେଶ୍, ତୁ ବୋଇତ ନେବା ଦରକାର ନାହିଁ, ପଳା, ରାଜା କହିଲେ। ପ୍ରଥମ ସ୍ତ୍ରୀ ଲୋକଟି ଆଡ଼େ ଅନାଇ ସାଧବ କହିଲେ, ମୋ ବାପାଙ୍କ ଭଣ୍ଡାର ଘରେ ଶହ ଶହ କାନ ଅଛି। କେବେ କିଏ କେଉଁ କାନ ରଖିଥିଲା ତାହା ଜାଣିବା ସହଜ ନୁହେଁ। ତେବେ ମୁଁ ତୁମର ବାମ କାନଟିକୁ କାଟି ନେଇଯାଏ। ତା ସହ ଯୋଡ଼ି ମିଳେଇ ଡାହାଣ କାନଟିକୁ ଖୋଜି ଆଣିବି। ଠିକ୍ ଠିକ୍, ତାହା ହିଁ ହେଉ ବୋଲି ରାଜା ଆଜ୍ଞା ଦେଲେ। ନା ମଣିମା, ମୋର ବୋଇତ ଲୋଡ଼ା ନାହିଁ, ବରଂ ମୋର ଗୋଟେ ବୋଲି କାନ ଥାଉ, କହି ସ୍ତ୍ରୀ ଲୋକଟି ସେ ସ୍ଥାନରୁ ପଳାଇଗଲା। ଦ୍ୱିତୀୟ ସ୍ତ୍ରୀ ଲୋକ ଆଡ଼େ ଆଖି ବୁଲାଇ ସାଧବ କହିଲା, ଛାମୁ, ମୋ ବାପାଙ୍କର ଦେହାନ୍ତ ହୋଇଗଲାଣି। ଆମ ଦେଶର ପ୍ରଥା ଅନୁସାରେ ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ସେହି ଚିତାରେ ଆତ୍ମଦାହ କରିବା କଥା। କିନ୍ତୁ ଏ ଭଦ୍ରମହିଳା ଏ ଯାଏ ବଞ୍ଚି ରହି ଘୋର ପାପ କରିଛନ୍ତି। ଏବେ ଆପଣ ବିଚାର କରନ୍ତୁ, ୟାଙ୍କ ସହ କ'ଣ କରାଯିବା ଉଚିତ? ଏଇଠି ଚିତା ପ୍ରସ୍ତୁତ କରାଯାଇ ଏ ସ୍ତ୍ରୀ ଲୋକକୁ ତା ମଧ୍ୟକୁ ପେଲି ଦିଆଯାଉ, ରାଜା କହିଲେ। ରାଜାଙ୍କ ରାୟ ଶୁଣିବା ମାତ୍ରେ ଆଖି ପିଛୁଳାକେ ସେ ସ୍ତ୍ରୀ ଲୋକ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲା। ଧୀବର ଆଡ଼େ ଚାହିଁ ସାଧବ କହିଲେ, ତୁମର ବଗରୂପୀ ବାପା ମୋର ମାଛରୂପୀ ବାପାଙ୍କୁ ଖାଇଦେଲାରୁ ମୁଁ ତାଙ୍କୁ ମାରିଦେଲି। ମୋ ବାପାଙ୍କ ଆତ୍ମା ମାଛ ରୂପରେ ସମୁଦ୍ରରେ ମୋ ବୋଇତମାନଙ୍କୁ ବାଟ ଦେଖାଉଥିଲେ। ରାଜାଙ୍କ ରାୟକୁ ଅପେକ୍ଷା ନ କରି ଧୀବର ମଧ୍ୟ ସେ ସ୍ଥାନ ପରିତ୍ୟାଗ କଲା। ପରିଶେଷରେ ରାଜାଙ୍କର ଅଭିବାଦନ କରି ସାଧବ ସେଠୁ ବିଦାୟ ନେଲେ। ବୋଇତ ଭିତରକୁ ଆସି ସେ ଶାନ୍ତିରେ ନିଶ୍ୱାସ ମାରିଲେ ଓ ନିଜ କର୍ମଚାରୀମାନଙ୍କୁ କହିଲେ, ମୋ ବାପା ମିଛଟାରେ କ'ଣ ମୋତେ ଏ ଦ୍ୱୀପକୁ ଆସିବାକୁ ମନା କରିଥିଲେ? ପରେ ସମସ୍ତ ଘଟଣା ବିଷୟରେ ବର୍ଣ୍ଣନା କରି ସେ କହିଲେ, ବହୁତ ଅଭିଜ୍ଞତା ହୋଇଗଲା, ଆଉ ଲୋଡ଼ା ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।